Hello students, welcome everybody. ଅଧିକରୁ ଅଧିକ ସବସ୍କ୍ରାଇବ୍ ଓ ଲାଇକ୍ କରୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ଦଶମ ଶ୍ରେଣୀ ଜିଓମେଟ୍ରିର ମେନ୍ସୁରେସନ୍ ଚାପ୍ଟରକୁ କ୍ୱେଶ୍ଚନ୍ ମାନେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 14ରେ ଅଛି ଯେ ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ତାହେଲେ କ୍ୱେଶ୍ଚନଟି କ'ଣ ଦେଲା? ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ ସମୟ ନେଲା 10 ମିନିଟ୍ 12 ସେକେଣ୍ଡ। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? କେବଳ ଯଦି ବୃତ୍ତ ଉପରେ ଘୁରିବ ଅର୍ଥ ତାର ପରିଧି। ଏଠି ଘୋଡ଼ାଟି ବୃତ୍ତ ଉପରେ ଥରେ ଘୁରି ସିଧା ଯାଇ କେନ୍ଦ୍ରରେ ପହଞ୍ଚିଲା, ଅର୍ଥାତ୍ ବୃତ୍ତ ଉପରେ ଏଇଠି ଧର ଆରମ୍ଭ କଲା, ଏଠି ବୁଲିକି ଆସିଲା, ଆସିକି ବୃତ୍ତ ଉପରେ ବୁଲି ଆସି କେନ୍ଦ୍ରରେ ଯାଇକି ପହଞ୍ଚିଲା। ତାହେଲେ ବୃତ୍ତ ଉପରେ ଘୁରିଲା ମାନେ କ'ଣ? ତାର ପରିଧିକୁ ଅତିକ୍ରମ କଲା। କେନ୍ଦ୍ରରେ ପହଞ୍ଚିଲା ମାନେ ତାର ବ୍ୟାସାର୍ଦ୍ଧକୁ ଅତିକ୍ରମ କଲା। ତାହେଲେ ଏଠି ମନେ କରାଯାଉ ବା ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ଅତିକ୍ରମ କରିବାକୁ ସମୟ ନିଏ ଆର୍ ମିନିଟ୍। ତାହେଲେ ପରିଧି ଉପରେ ଯିବାକୁ ତାକୁ କେତେ ସମୟ ନିଏ? 2 ପାଇ ଆର୍ ମିନିଟ୍। ତାହେଲେ ପ୍ରଶ୍ନରେ ଆମକୁ ଦେଇଛି ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ନିଏ। ତାହେଲେ ବୃତ୍ତ ଉପରେ ବୁଲିଲା, ପୁଣି ଯାଇ କେନ୍ଦ୍ରକୁ ଗଲା, ତାହେଲେ ମୋଟ ସମୟ ନେବ କେତେ ନା 10 ମିନିଟ୍ 12 ସେକେଣ୍ଡ। ତାହେଲେ କେତେ ବାଟ ଅତିକ୍ରମ କଲା ସିଏ? ପ୍ରଶ୍ନ ଅନୁସାରେ ବୃତ୍ତ ଉପରେ ଥରେ ଘୁରି ଆସି କେନ୍ଦ୍ରରେ ପହଞ୍ଚିବାକୁ ସମୟ ନିଏ 10 ମିନିଟ୍ 12 ସେକେଣ୍ଡ। ତାହେଲେ ବୃତ୍ତ ଥରେ ଘୁରି ଆସି ବୃତ୍ତ ଉପରେ ଘୁରିବା ଅର୍ଥ 2 ପାଇ ଆର୍ ପ୍ଲସ୍ କେନ୍ଦ୍ରରେ ପହଞ୍ଚିବା ଅର୍ଥ ଆର୍। ତାହେଲେ 2 pi r plus r equal to 10 minute 12 second. Then that implies ଏଠି ଆର୍ କମନ୍ ଆଣିଲେ 2 pi plus 1 equal to 10 minute 12 ସେକେଣ୍ଡରେ 10.12 ବିଭକ୍ତ 60, ଅର୍ଥାତ୍ 10 ମିନିଟ୍ 12 ବିଭକ୍ତ 60 ସେକେଣ୍ଡ। ତାହେଲେ କେତେ ହେଇଯିବ? 10.12 ବିଭକ୍ତ 60, ଏଠି 12 କେ 12, 12 ପଞ୍ଚା 60 କଟିଗଲା। ତାହେଲେ r whole into 2 pi plus 1 equal to 10.1 5। ତାହେଲେ r whole into 2 into ପାଇର ଭ୍ୟାଲୁ 22 7 ଗୁଣନ 1, sorry, r whole into 2 into 22 7 plus 1 equal to ଏଇଟା 10.1 5 ଥିଲା, ତାହେଲେ 10 ପଞ୍ଚା 50, 1 51, 51 5। ତାହେଲେ ଆର୍ ଇଣ୍ଟୁ ଏଠି 22 ଦୁନେ 44, ଲସାଗୁ ହେଇଗଲା 7, 7 ଏକେ 7। ତାହେଲେ 44 ପ୍ଲସ୍ କେତେ? 44 ପ୍ଲସ୍ 7, 44 ପ୍ଲସ୍ 7, ଏଇଟା 7 ହେବ, ସରି, ଏଇଟା 7 7 ହେବ, ଏଇଟା 7। 44 plus 7 by 7 equal to 51 by 5। ତାହେଲେ 44 ପ୍ଲସ୍ 7 କେତେ ହେଲା? 51। R into 51 by 7 equal to 51 by 5। Both ସାଇଡ଼୍ରେ ଲବ 51 51 କଟିଗଲା, ଗୁଣନ ହେଉଥିଲେ ବୋଥ୍ ସାଇଡ଼୍ରେ କଟିବ, ହେଲା। ଆଉ ପ୍ଲସ୍ ମାଇନସ୍ ଥିଲେ, ଧର ଏପଟରେ ପ୍ଲସ୍ 51 ଅଛି, ଏପଟରେ ପ୍ଲସ୍ 51 ପରେ ମାଇନସ୍ 2 ଆର୍ ଅଛି, ତାହେଲେ ପ୍ଲସ୍ ପ୍ଲସ୍ ଉଭୟ ସାଇଡ଼୍ରେ କଟିବ। ଇଣ୍ଟୁ ହେଇକି ଥିଲେ ଉଭୟ ସାଇଡ଼୍ରେ କଟିବ, ମାଇନସ୍ ହେଇକି ଥିଲେ ଉଭୟ ସାଇଡ଼୍ରେ କଟିବ, ହେଲା। ତେଣୁ r whole into 51 by 7 equal to 51 by 5। ତାହେଲେ 51 51 ଗୁଣ ନେଇକି ଅଛି, କଟିଗଲା। ତାହେଲେ ଏଠି ଆଉ ରହିଲା କେତେ? R by 7 equal to 1 by 5। ତାହେଲେ r into 1 by 7 equal to 1 by 5। Then r equal to 7 by 5 ହେବ। ଏଟା କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 5 into r 5 r, 7 1 7, ତାପରେ r equal to 7 by 5 meter, okay. ତେଣୁ ବୃତ୍ତ ଉପରେ ବୁଲିଲେ ସମୟ ନେବ 2 ପାଇ ଆର୍। କେବଳ ଯଦି ବୃତ୍ତ ଉପରେ କହିଛି, ବୃତ୍ତ ଉପରେ ବୁଲିବା ପାଇଁ କେତେ ସମୟ ଲାଗିବ? ବୃତ୍ତ ଉପରେ ବୁଲିବ ଅର୍ଥ ତାର ପରିଧି ଅତିକ୍ରମ କରିବ। ତେଣୁ ବୃତ୍ତ ଉପରେ ବୁଲିଲେ ସମୟ ନେବ 2 pi r। Then that implies 2 into 22 ବିଭକ୍ତ 7 ଗୁଣନ 7 ବାଇ 5। ତାହେଲେ 7 7 କଟିଗଲା, 22 ଦୁନେ 44, 44 ବିଭକ୍ତ 5 ଯେ 8.4 ବିଭକ୍ତ 5 ମିନିଟ୍, ବୁଝିହେଲା? ତାକୁ 8 ମିନିଟ୍, ଏଇ 4 ବିଭକ୍ତ 5 ଯେ 4 ବିଭକ୍ତ 5 ଗୁଣନ 60 ସେକେଣ୍ଡ, ମିନିଟ୍କୁ 1 ମିନିଟ୍ ଯେ 60 ସେକେଣ୍ଡ, 12 ପଞ୍ଚା 60, 12 ପଞ୍ଚା 60, 8 minute 12 48 second, 8 minute 48 second, okay. Next question ହେଲା, ନେକ୍ସଟ କ୍ୱେଶ୍ଚନ୍।
ହେଇଛି ଯେ ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ ଏକ ମିନିଟରେ 80 ମିଟର ହୁଏ, ବୃତ୍ତର ବ୍ୟାସ କେତେ? ତାହେଲେ ବୃତ୍ତ ଉପରେ ଗଲେ ଯେତେ ସମୟ ଲାଗେ, ବ୍ୟାସ ଉପରେ ଗଲେ 45 ସେକେଣ୍ଡ କମ୍ ଲାଗେ। ଅର୍ଥାତ୍ ଲୋକଟି ଏକ ମିନିଟରେ ଯାଏ 80 ମିଟର, 60 ମିନିଟ, 60 ମିନିଟ। ଏଠି କେତେ କ'ଣ କହିଛି ଯେ 80 ମିଟର କହିଛି। ତେଣୁ ଏକ ମିନିଟରେ ଯାଏ 80 ମିଟର। ଏଠି ଲୋକଟିର ବେଗ ମିନିଟ ପ୍ରତି 80 ମିଟର କହିଛି। ତାହେଲେ ଏଠି ଏକ ମିନିଟରେ ଯାଏ 80 ମିଟର। ତାହେଲେ ଏକ ମିନିଟରେ କେତେ? 60 ସେକେଣ୍ଡ। 60 ସେକେଣ୍ଡରେ ଗଲା 80 ମିଟର। ତାହେଲେ ଏକ ସେକେଣ୍ଡରେ ଯିବ 80 ବିଭକ୍ତ 60, 45 ସେକେଣ୍ଡରେ ଯିବ। ଏଠି 45 ସେକେଣ୍ଡ କହିଛି, ହେଲା। 45 ସେକେଣ୍ଡରେ ଯିବ 80 ବିଭକ୍ତ 60 ଗୁଣନ 45। ହଁ, ଏଠି 15 ତିରି 45, 15 ଚଉ 60, 20 ଚଉ 80। ତାହେଲେ 20 ଇଣ୍ଟୁ 3 ସେ ସମାନ 60 ମିଟର ହେଲା, ବୁଝିହେଲା? ତାହେଲେ ସେକେଣ୍ଡ ପ୍ରତି ତାର ବେଗ ହେଲା 60 ମିଟର। ତାହେଲେ ବୃତ୍ତର ପରିଧି 2 ପାଇ ଆର୍, ବ୍ୟାସ ହେଲା 2 ଆର୍। ତାହେଲେ ସେ କହିଛି ଏଠି କ'ଣ ଯେ ଭ୍ରମଣ କରିବାକୁ ଯେତେ ସମୟ, ବୃତ୍ତ ଉପରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେମି କମ୍ ଲାଗେ। ତାହେଲେ 2 ପାଇ ଆର୍ ମାଇନସ୍ 2 ଆର୍, ବୃତ୍ତ ଉପରେ 2 ପାଇ ଆର୍, ବୃତ୍ତ ଉପରେ ବୁଲିଲା 2 ପାଇ ଆର୍। ତାପରେ କହିଛି କ'ଣ ତାର ବ୍ୟାସ, ଏଇ ବ୍ୟାସ କେନ୍ଦ୍ରବିନ୍ଦୁ ଦେଇକି ଯିବ, ତାହେଲେ ମାଇନସ୍ 2 ଆର୍ ଇକ୍ୱାଲ୍ ଟୁ 60। ତାହେଲେ ଏଠି 2 ଆର୍ କମନ୍ ଆସିଲେ ଆଉ ରହିଲା ପାଇ ମାଇନସ୍ 1 ଇକ୍ୱାଲ୍ ଟୁ 60। ତାପରେ 2 ଆର୍ ଇଣ୍ଟୁ 22 ବିଭକ୍ତ 7 ପାଇର ମୂଲ୍ୟ ମାଇନସ୍ 1 ଇକ୍ୱାଲ୍ ଟୁ 60। ତାହେଲେ 2 ଆର୍ ଇକ୍ୱାଲ୍ ଟୁ ଏଠି ଲସାଗୁ ହେଲା 7, 22 ଫେଡ଼ାଣ 7 କେ 7 ଇକ୍ୱାଲ୍ ଟୁ 60। 2 ଆର୍ ଇକ୍ୱାଲ୍ ଟୁ 22କୁ 7 15, 15 ଭିତରେ 7 ଗୁଣନ 60 equal to 60। Then 2 R equal to 60 ଗୁଣନ ଏ 15 ଭିତରେ 7 ଏପଟକୁ ଆସିଲା, ଉଲ୍ଟି ହେଲା, 7 ବିଭକ୍ତ 15 ହେଇଗଲା। ଓକେ, ତାହେଲେ 2 ଆର୍ ଇକ୍ୱାଲ୍ ଟୁ 15 ଚଉ 60, 4 ସତା 28। ତାହେଲେ 2 R equal to 28, R equal to 28 by 2 equal to 14 ହେଲା। ତାହେଲେ ଡି ଇକ୍ୱାଲ୍ ଟୁ ଆମକୁ ବ୍ୟାସ ବାହାର କରତେ କହିଥିଲା, ବୃତ୍ତର ବ୍ୟାସ କେତେ? ତାହେଲେ ଆର୍ ଆମେ ପାଇଗଲେ କେତେ? 14। ତାହେଲେ ଡି ଇକ୍ୱାଲ୍ ଟୁ କେତେ ପାଇଲେ? 2 R, 2 into 14 equal to 28 metre. ତାହେଲେ ବୃତ୍ତର ବ୍ୟାସ କେତେ ହେଇଗଲା? 28 metre. Okay, next question ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଖଣ୍ଡିଏ ତାରକୁ ସମବାହୁ ତ୍ରିଭୁଜ ଆକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର, ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବାର ବୃତ୍ତର ବ୍ୟାସ କେତେ? ତାହେଲେ ଖଣ୍ଡିଏ ତାରକୁ, ଏଇଟା ଏ ବି ହେଲା ତାର, ଏ ତାର ଦୈର୍ଘ୍ୟ କେତେ ଆମେ ଜାଣିନେ। ଖଣ୍ଡିଏ ତାରକୁ ସମବାହୁ ତ୍ରିଭୁଜ କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର ହେଇଗଲା। ତାହେଲେ ଏଇ ଏ ବି ତାରକୁ ନେଇକରି ଆମେ କ'ଣ କଲେ? ଗୋଟିଏ ସମବାହୁ ତ୍ରିଭୁଜ କଲେ। ସମବାହୁ ତ୍ରିଭୁଜର କ୍ଷେତ୍ର ହେଲା କ୍ଷେତ୍ରଫଳ 1936 √3 ବର୍ଗ ମିଟର। ଉକ୍ତ ତ୍ରିଭୁଜର ପରିସୀମା, ଏଇ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ବୃତ୍ତର ପରିଧି ସହିତ ସମାନ ହେଲା। ତାହେଲେ ଏଠି ଆମକୁ ଦତ୍ତ ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ତ୍ରିଭୁଜର ପରିସୀମା ଯେ ବୃତ୍ତର ପରିଧି ସହିତ ସମାନ, ତାହେଲେ ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ବୃତ୍ତର ପରିଧିଟା ସମବାହୁ ତ୍ରିଭୁଜର ପରିସୀମା ସହିତ ସମାନ ଦେଇଛି। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? 3 ଏ ଇଣ୍ଟୁ ଇକ୍ୱାଲ୍ ଟୁ କ'ଣ? ବୃତ୍ତର ପରିଧି 2 ପାଇ ଆର୍। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଏଇ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3 by 4 A square equal 1936 √3। ତାହେଲେ ଏଠି ଆମକୁ ବାହୁ ବାହାର କରିଯିବା। ତେଣୁ A square equal to √3 √3 both ସାଇଡ଼୍ରେ କଟିଗଲା। ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଟୁ ଏ 4 ଏଠି ଡିଭାଇଡ଼ ହେଇକି ରହିଛି, ଏପଟକୁ ଆସିଲା ଇଣ୍ଟୁ ହେଇଗଲା। ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଟୁ 1936 ଗୁଣନ 4। ତାହେଲେ ଗୁଣିଲେ କେତେ ହେଇଯିବ? ଏ ସ୍କୋୟାର ଇକ୍ୱାଲ୍ ଟୁ 7744। A equal to plus minus square root of 7744। 7744ର ବର୍ଗମୂଳ ବାହାର କରିବା ଭାଗକ୍ରିୟା ସାହାଯ୍ୟରେ ହେଲା। ଭାଗକ୍ରିୟା ସାହାଯ୍ୟରେ ଶିଖିଛ, ଯେଉଁମାନେ ଶିଖିନ ଦେଖ। ବର୍ତ୍ତମାନ 7744 ଡାହାଣ ପଟରୁ ଯୋଡ଼ିକିଆ କରିବା। 44 ଗୋଟେ ଯୋଡ଼ା ହେଲା, 77 ଗୋଟେ ଯୋଡ଼ା ହେଲା। ଏଠି ଯେଉଁ ସଂଖ୍ୟା ପକାଇବା, ଏଠି ସେଇ ସଂଖ୍ୟା ପକାଇବା। ଫାଷ୍ଟ ମୁଁ 8 ପକାଇଲି, 8 ଅଷ୍ଟା 64, 77ରୁ 64 ମାଇନସ୍ କଲି, କେତେ ହେଲା? 7ରୁ 4 ଗଲା 3, 7ରୁ 6 ହେଲା 1, 44 ଏକକାଳୀନ ଓହ୍ଲେଇବ।
ତାପରେ ଏଠି 8ରେ 8 ମିଶିବି, ଯେଉଁ ସଂଖ୍ୟା ଏଠି ପକାଇଥିବି ସେଇ ସଂଖ୍ୟାକୁ ଫେର ଆଡ଼୍ କରିବି, ପ୍ଲସ୍ କରିବି। 8 8 କେତେ ହେଲା? 16 ହେଇଗଲା। ବର୍ତ୍ତମାନ ଏଠି କେଉଁ ସଂଖ୍ୟା ପକାଇବା ଜାଣିବା କେମିତି ନା, ଏଠି ଏକକ ଘରେ ଏଇ ଯେଉଁ 13,044 ରହିଲା ନା, 13,044ରେ ଏକକ ଘରେ କିଏ ଅଛି? 4 ଅଛି। କେଉଁ ସମାନ ସଂଖ୍ୟାକୁ ଦୁଇଥର ଗୁଣିଲେ ତାର ଗୁଣଫଳ ଏକ ଘରେ 4 ଆସୁଛି? ଏକ ଘରେ 4 ଅଛି ଏଠି। କେଉଁ ସମାନ ସଂଖ୍ୟାକୁ ଦୁଇଥର ଗୁଣିଲେ ଗୁଣଫଳ ଏକ ଘରେ 4 ଆସୁଛି? ତାହେଲେ ଏଠି 8 8ଟା 64, 64, 4 ଏକ ଘରେ ଅଛି, ତେଣୁ ଏଠି 8 ପକେଇଲେ, ଏଠି ବି 8 ପକେଇଲେ, ଦେଖିବା ହେଉଛି କି ନାହିଁ। 8ଟା 64ରୁ 4 ନେଲା 6, 8 16 48, 48 6 କେତେ? 54, 48 6 54, 54 4 ନେଲା 5, 8 1 8 5 13 ହେଇଯାଉଛି। ତାହେଲେ ବର୍ଗମୂଳ କେତେ ହେଲା? 88। ତେଣୁ ବର୍ଗମୂଳ ଭାଗକ୍ରିୟା ସାହାଯ୍ୟରେ ବାହାର କରିବା, ଗୁଣନୀୟକ ସାହାଯ୍ୟରେ ବି ବାହାର କରାଯିବ। ଯେଉଁଗୁଡ଼ାକ ଭାଗକ୍ରିୟା ସାହାଯ୍ୟରେ ବାହାରି ପାରିବନି, ତାକୁ ଗୁଣନୀୟକ ସାହାଯ୍ୟରେ ବାହାର କରାଯାଇଥାଏ। ତାହେଲେ ଏଠି ବର୍ଗମୂଳ ହେଲା 88 ମିଟର। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେଲା? 88 ମିଟର। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ବୃତ୍ତର ପରିଧି ସହ ସମାନ। ତାହେଲେ 3A equal 2 pi r, ପରିସୀମାର ସୂତ୍ର ତ୍ରିଭୁଜର, ଏଇଟା ବୃତ୍ତର ପରିଧି ସୂତ୍ର। ତାହେଲେ 3 ଇଣ୍ଟୁ ଏର ମୂଲ୍ୟ କେତେ ପାଇଛନ୍ତି? 88 ମିଟର। 3 into 88 equal to 2 pi r, 2 into 22 7 into r। ତାହେଲେ 2 into 22 7 into r equal to 3 into 88। R equal to ଏପଟରେ ସାଇଡ଼୍ ଦେଖ, ଏପଟରେ ଯିଏ ତଳେ ଥିବ ସେ ଉପରକୁ ପଳେଇଯିବ, ଯିଏ ଉପରେ ଥିବ ତଳକୁ ପଳେଇ ଆସିଲା। ତାହେଲେ ଆର୍ ଇକ୍ୱାଲ୍ ଟୁ ଏଠି 7 ତଳେ ଥିଲା, ଉପରକୁ ପଳେଇଗଲା। ତାହେଲେ 3 ଇଣ୍ଟୁ 88 ଗୁଣନ 7, ଏଠି ଉପରେ ଅଛି କି 2 ଇଣ୍ଟୁ 22 ଅଛି, ଏ ତଳକୁ ପଳେଇ ଆସିଲା, ଡିଭାଇଡ଼ ହେଇଗଲା 2 ଇଣ୍ଟୁ 22। ତାହେଲେ କେତେ କରିବ? 22 ଚଉ 88, 2 ଦୁନେ 4, ଆଉ ରହିଲା 3 ଗୁଣନ 2 ଗୁଣନ 7। ତାହେଲେ 3 ଦୁନେ 6, 6 ସତା 42 ମିଟର ହେଲା ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତର ବ୍ୟାସ କେତେ? ବ୍ୟାସ ବାହାର କରିବା ପାଇଁ କହିଛି ଆମକୁ। ବୃତ୍ତର ବ୍ୟାସ 2r equal to 2 ଗୁଣନ 42, 84 ମିଟର ହେଲା ବୃତ୍ତର ବ୍ୟାସ। ଓକେ, ନେକ୍ସଟ ଆମେ 17 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ? ତେଣୁ କ'ଣ ଦେଲା? 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲା। ତାହେଲେ ଅନ୍ତର୍ଲିଖିତ ମାନେ ଭିତରେ, ବର୍ଗଚିତ୍ର ଭିତରେ, ଅନ୍ତର୍ଲିଖିତ ମାନେ ଭିତରେ, ବହିର୍ଲିଖିତ ମାନେ ବାହାରେ, ପରିଲିଖିତ ବି ବାହାରେ ହେଲା। ତେଣୁ 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ? ABCD ଏକ ବର୍ଗଚିତ୍ର, ତା ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ, ଯାହାର ହେଉଛି କେନ୍ଦ୍ରବିନ୍ଦୁ ଓ ଆଉ ବ୍ୟାସ ହେଲା EF। ତାହେଲେ ବର୍ଗଚିତ୍ର ବାହୁ ଦେଇଛି 20 ସେମି, ବର୍ଗଚିତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ, ତାର ନିର୍ଣ୍ଣୟ କରିବା ବୃତ୍ତର ପରିଧି କେତେ। ତେଣୁ ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ। ଦେଖ, ଏଠି ବର୍ଗକ୍ଷେତ୍ରର ବାହୁ, ଏଇଟା ଯେଉଁ କେନ୍ଦ୍ରବିନ୍ଦୁ ଦେଇଯାଇଛି ବ୍ୟାସ, ବ୍ୟାସଟା ବର୍ଗକ୍ଷେତ୍ରର ବାହୁ ସହିତ ସମାନ। ତେଣୁ ବର୍ଗକ୍ଷେତ୍ରର ବାହୁ ସମାନ ବୃତ୍ତର ବ୍ୟାସ। ବର୍ତ୍ତମାନ ବୃତ୍ତର ବ୍ୟାସ କେତେ ହେଇଗଲା? ଡି ଇକ୍ୱାଲ୍ ଟୁ 20 ସେମି ହେଇଗଲା। ତେଣୁ ବୃତ୍ତର ପରିଧି କେତେ? ପାଏ ଡି। ଯେହେତୁ ଆମେ ବ୍ୟାସ ପାଇଛନ୍ତି, ତାହେଲେ ପାଏ ଡି ପରିଧି ସୂତ୍ର ପକାଇଦେବା। ପାଏର ଭ୍ୟାଲୁ ହେଲା 3.14 ଇଣ୍ଟୁ 20, ତାକୁ ଇଣ୍ଟୁ କଲେ କେତେ ହେଇଯିବ? ଇଣ୍ଟୁ କରାଯାଇଛି 3.14, ଇଣ୍ଟୁ କଲା ପରେ ହେଇଗଲା 62.8 ସେମି। ନେକ୍ସଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ଯେ 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ପରିଲିଖିତ ଓ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ? 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ, ପରିଲିଖିତ କହିଲି ବାହାରେ, ଅନ୍ତର୍ଲିଖିତ ହେଲା ଭିତରେ। ତାହେଲେ ତ୍ରିଭୁଜ ପରିଲିଖିତ ବୃତ୍ତ ଆଉ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଏଠି ଆମକୁ ଦତ୍ତରେ ଦେଇଛି କ'ଣ? ତ୍ରିଭୁଜର ବାହୁ 42 ସେମି, ଓ ହେଲା ବୃତ୍ତର କେନ୍ଦ୍ର, ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ଓ, ପରିଲିଖିତ ବୃତ୍ତର କେନ୍ଦ୍ର ମଧ୍ୟ ଓ। ତାହେଲେ AD is perpendicular BC, ଏଡିଟା BC ପ୍ରତି ଲମ୍ବ। ଓକେ, ଦେନ୍ ତ୍ରିଭୁଜର ଉଚ୍ଚତା ଆମେ ବାହାର କରିବା, AD ବାହାର କରିବା। ଯେହେତୁ ବାହୁର ଦୈର୍ଘ୍ୟ ଦେଇଛି, ଆମେ ତ୍ରିଭୁଜର ଉଚ୍ଚତା ସୂତ୍ର ପକାଇ ପାରିବା √3/2 ଇଣ୍ଟୁ ବାହୁ। ମନେ ରଖିବେ ସୂତ୍ର √3/2 A, √3/2 into A, √3/2 into A ହେଲା 42, ତାହେଲେ 21 ଦିନ 42, 21 √3 ହେଇଗଲା AD। ଯେହେତୁ ଓ ବୃତ୍ତର ଓ ତ୍ରିଭୁଜର ଭରକେନ୍ଦ୍ର, ଓ ତ୍ରିଭୁଜର ଭରକେନ୍ଦ୍ର, ତେଣୁ AD equal to 3OD ହେବ। ତାହେଲେ OD equal to କେତେ ହେଇଯିବ? AD by 3। ତାହେଲେ AD କେତେ? 21 √3/3, ଯେ 7 √3 ହେଇଗଲା ହେଉଛି OD। ଅର୍ଥାତ୍ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ OD ପାଇଗଲେ 7 √3। ତାହେଲେ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ? ସୂତ୍ର 2 ପାଇ r, 2 into 22 7 into 7 √3, 7 7 କଟିଗଲା। ଓକେ, 7 7 କଟିଗଲା। ତାହେଲେ 22 ଦୁନେ 44, 44 √3 ସେମି ହେଲା ହେଉଛି ଅନ୍ତବୃତ୍ତର ପରିଧି। ତାପରେ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଓ ଏ, ଓ ଏ ହେଲା ବହିର୍ବୃତ୍ତ, ବାହାର ବୃତ୍ତର ବ୍ୟାସାର୍ଦ୍ଧ। ଓ ଏ ଇକ୍ୱାଲ୍, ତା ଫର୍ମୁଲା ମନେ ରଖିବ ଯେ ବହିର୍ବୃତ୍ତର ଯେତେବେଳେ ଉଚ୍ଚତା ଦେଇଥିବ, ସେତେବେଳେ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ 2 into OD, 2 into OD। ତାହେଲେ ଅନ୍ତବୃତ୍ତର ବ୍ୟାସାର୍ଦ୍ଧର ଦୁଇ ଗୁଣ, ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧର ଦୁଇ ଗୁଣ। ମନେ ରଖିବ ଏଟାକୁ, ଟୁ ଇଣ୍ଟୁ ଓ ଡି। ତାହେଲେ ଟୁ ଇଣ୍ଟୁ ଓ ଡି ହେଲା 7√3, ହେଲା 14√3। ତାହେଲେ ବହିର୍ବୃତ୍ତ ବା ପରିଲିଖିତ ବୃତ୍ତର ପରିଧି ଟୁ ପାଇ ଆର୍ ହେଇଯିବ। ଟୁ ଇଣ୍ଟୁ 22 ସହିତ 7 into 14√3, then 7 2 ଯା 14, 22 ଦୁନେ 44, ଦୁନେ 88 √3 ସେମି। ଓକେ, ନେକ୍ସଟ ପରବର୍ତ୍ତୀ କ୍ଲାସ୍କୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Okay, bye for next class.